ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର।
ପ୍ରଧାନମନ୍ତ୍ରୀଙ୍କ ଆବାସ କାହା ପାଇଁ? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସଲଝରିଆ ପଂଚାୟତର କଇଥପଲି ଗାଁରେ ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଯଶୋଦା ଭଞ୍ଜଙ୍କ ପରିବାରଙ୍କ ଜୀବନ। ପଲିଥିନଟିଏ ପାଇଁ ଦୌଡ଼ୁଛନ୍ତି ତହସିଲଦାରଙ୍କ ପାଖକୁ, ତଥାପି ମିଳୁନାହିଁ ପଲିଥିନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଆବାସ ଯୋଜନା ଗରିବ ଗୁରୁବାଙ୍କ ପାଇଁ ଭେଳିକି ସାଜିଛି। ପକ୍କା ଘର ଖଣ୍ଡେ ପାଇବାକୁ ଚାହିଁ ବର୍ଷ ବର୍ଷ ଗଡ଼ି ଚାଲିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ପଡ଼ିଲେଣି ଯଶୋଦା। ଭଲକରି ଏହି ଘରର ଦୃଶ୍ୟକୁ ନଜର ପକାନ୍ତୁ। ଉପହାସ ହୋଇଛି ସରକାରଙ୍କ ଆବାସ ଯୋଜନା। ତେବେ ଭଙ୍ଗା କୁଡ଼ିଆକୁ ନିଜର କରିଛନ୍ତି ଯଶୋଦା। ଯଶୋଦା ଏବଂ ଦୁଇ ଝିଅ ତାଙ୍କ ସ୍ୱାମୀଙ୍କୁ ନେଇ ଏହି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି।
କ'ଣ ଆପଣଙ୍କ ଘର ସମସ୍ୟା ହେଇଛି କହିଲେ? ଘରଟା କ'ଣ ପାଇଁ ମିଳୁନି ଆପଣଙ୍କୁ? ଭଙ୍ଗା ଘରେ ପଡ଼ିଛନ୍ତି।
ସାର୍, ଯିଏ ତ ଆସୁଛି ଦେଖି ଦେଇକି କହୁଛି, ହଁ, ତମର ହବ, ତମର ହବ। ଭୋଟ ଟାଇମ୍ରେ ଆସୁଛନ୍ତି ଯେ ପଇସା ପତ୍ର ଯାଚୁଛନ୍ତି। ମୁଁ ନାହିଁ କରୁଛି, କହିଲି ନାଇଁ, ମୋର ଘର ବାସ ଟିକେ ଦରକାର, ମୋର ପଇସା ପତ୍ର କ'ଣ ହବ? ପଇସା ପତ୍ର ଆଜି ନେଲେ କାଲି ଖର୍ଚ୍ଚ ହେଇଯିବ ମୋର। ମୁଁ ଟିକେ ବାସ କଲେ ମୋ ପିଲା ଯୋଡ଼ିକ, ମାଇକିନା ପିଲା ଯୋଡ଼ିକ ଧରିକି ଜୀବନ କାଟିବି। ସେ ହଁ କରିଦେଇକି ସାରି ଯାଉଛନ୍ତି, କହୁଛନ୍ତି ହଁ ହବ। ଆଉ 4 ମାସ ଟିକେ ଆଉ ଜଣଙ୍କର ଦେଇ ଦେଇକିରି କହୁଛନ୍ତି ତମର କଟିଗଲା, ତମର ହବନି।
ଆଚ୍ଛା, ଏମିତି କେତେ ଥର ଆପଣ ଅଭିଯୋଗ
10 12 ଥର ସାର୍ ଦେଲୁଣୁ। ଶେଷକୁ ଖଣ୍ଡପଡ଼ାକୁ ଯାଉଛି, ନା ହବ ହବ, ତମର ହବ, ତମର ହେଡ଼ କହୁଛନ୍ତି କଟି ଯାଉଛି। କ'ଣ ମନକୁ କଟି ଯାଉଛି? ଥରକୁ ଥର ଯାଇକି ଦେଇକି ଆଉଛୁ କାଗଜପତ୍ର, କ'ଣ କେମିତି କଟି ଯାଉଛି? କେଉଁ କାରଣ? ଆମେ କାହାର କ'ଣ ଅପରାଧ କରିଛୁ ନା କ'ଣ କରିଛୁ?
ଗତବର୍ଷ ଫନିରେ ଯଶୋଦାଙ୍କ ଘରର ଛପର ଉଡ଼ି ଯାଇଥିଲା, କିନ୍ତୁ ଏବେ ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ତେବେ ପଲିଥିନଟିଏ ଘର ଉପରେ ପକାଇବା ପାଇଁ ସାହାଯ୍ୟ ପାଇଁ ଦୌଡ଼ୁଛନ୍ତି ତହସିଲଦାରଙ୍କ ପାଖକୁ। ତେବେ ଅଦ୍ୟାବଧି ପଲିଥିନଟିଏ ମଧ୍ୟ ତାକୁ ଯୋଗାଇ ଦିଆଯାଇନାହିଁ। ପ୍ରଶାସନ ଯଶୋଦାଙ୍କ ପାଇଁ ନିଦା ବିଷ୍ଣୁ ସାଜିଥିବା ବେଳେ ଦୁଃଖକୁ ପାଥେୟ କରି ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଏଠି ପ୍ରଶ୍ନ ହେଉଛି, ଭୋଟ ସମୟରେ ଯଶୋଦା ପରିଚିତ ହେଉଥିବା ବେଳେ ଭୋଟ ସରିବା ପରେ ସେ କାହିଁକି ଅଲୋଡ଼ା ହୋଇପଡ଼ୁଛନ୍ତି? ଭୋଟ ବେଳେ ନେତାମାନେ ଭୋଟ ହାତେଇବା ପାଇଁ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଭୋଟ ସରିଯିବା ପରେ ଯଶୋଦାଙ୍କ ପରିବାର ହୋଇପଡ଼ିଛନ୍ତି ଅଲୋଡ଼ା ଏବଂ ନେତା ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ସରକାର ଗରିବଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବାର ଡିମ୍ ଡିମ୍ ପିଟୁଥିବା ବେଳେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେବେ ସରକାରଙ୍କର ବାସଗୃହ ଯୋଜନା ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟିଛି।
ଆପଣଙ୍କର ଏ ଯେଉଁ ଘର ସମସ୍ୟା ଆମେ ଦେଖିଲେ, ସେ ମହାଶୟ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଜଣେ କହିଲେ, କ'ଣ ହେଇଛି କହିଲେ ତାଙ୍କ ଘର ସମସ୍ୟା?
ଆଜ୍ଞା, ସବୁ ତ ଆଉଛି ଇନ୍ଦିରା ଆବାସ, ଆଙ୍କ ତ କେହି ପଚାରୁନାହାନ୍ତି କି ବାସିରେ। ଆଉ ଯେଉଁ ଯିଏ ଆଉଛି ଖାଲି ଦେଖିଦେଇକି ଲେଖିଦେଇକି ଯାଉଛନ୍ତି। ଇଏ ଖାଲି ଦଉଛନ୍ତି ବିଡ଼ିଓ ପାଖକୁ, ବିଡ଼ିଓ କ'ଣ ଟିକେ କହିଦେଉଛି, ପଳେଇ ଆଉଛନ୍ତି। ଆଉ କ'ଣ, 4-5 ବର୍ଷ ହେଲା ଏମିତି ଭଙ୍ଗା ଘରେ ପଡ଼ି ରହୁଛନ୍ତି।
ଘର ଅବସ୍ଥା କ'ଣ ହେଇଛି କହିଲେ?
ଆଜ୍ଞା, ଖାଲି ତ ଭୁଷୁଡ଼ୁଛି। ସେଇଥିରେ ସମସ୍ତେ ଅଛନ୍ତି, ପୁଣି ତାଙ୍କ ପରିବାର ଗୋଟାକ ସେଇଥିରେ ଚଳୁଛନ୍ତି। ଆଉ କ'ଣ ଦରକାର ପଡ଼ିଲେ ତାଙ୍କ ଭିତରେ ଭିତରେ ମାଡ଼ି ବସିବେ, ଜୀବନ ଯିବ, ଆଉ କ'ଣ କରିବେ?
ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଏବଂ ଖାକିଆଳି ମନୋଭାବ ଯୋଗୁଁ ସରକାରଙ୍କ ଆବାସ ଯୋଜନା ଦିଗହରା ହେଉଛି। Bureau report, graphics news.